ଆଜି ଆସିବ ଜନାଦେଶ। ସକାଳ ୮ଟାରୁ ଭୋଟ ଗଣତି, ୨ ଘଣ୍ଟାରେ ଟ୍ରେନ୍, ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର। ବେଙ୍ଗଲରେ ଦିଦି ନା ମୋଦି, କାହା ସପକ୍ଷରେ ଯିବ ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ? ଆଶା ଆଶଙ୍କାରେ ନେତା। ନିର୍ଦ୍ଧାରଣ ହେବ ୮୨୪ ବିଧାନସଭା ଆସନର ଭାଗ୍ୟ। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ନଜର ରଖିଛି ସିସିଟିଭି। ନିୟୋଜିତ ହୋଇଛନ୍ତି ୪୩୨ ପର୍ଯ୍ୟବେକ୍ଷକ। ତାତି ଆହୁରି ୪ ଡିଗ୍ରୀ ଖସିବ। ଆସନ୍ତା ୩ ଦିନ ଯାଏ ତାତି କମ୍ ରହିବ। ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ତାପମାତ୍ରା ୩୫ରୁ ୩୭ ଡିଗ୍ରୀ ପାଖାପାଖି ରହିବ। ଉତ୍ତର ଏବଂ ଉପକୂଳରେ ୩୦ରୁ ୩୩ ଡିଗ୍ରୀ ଆକଳନ। ଆଜିଠାରୁ ଓଜେଇଇ ପରୀକ୍ଷା। ୯୯ କେନ୍ଦ୍ରରେ ପରୀକ୍ଷା ଦେବେ ୧ ଲକ୍ଷ ପିଲା। ରାଜ୍ୟ ବାହାରେ ୬ଟି ପରୀକ୍ଷା କେନ୍ଦ୍ର। ୧୦ ତାରିଖ ଯାଏ ସିବିଟି ମୋଡ୍ରେ ପରୀକ୍ଷା। ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଆକ୍ସନରେ ସରକାର। ଡଙ୍ଗାରେ ଯାତ୍ରା ସୁରକ୍ଷାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଓଭରଲୋଡିଂ ଏବଂ ବିପଦପୂର୍ଣ୍ଣ ଯାତ୍ରା ପାଇଁ ଶୂନ୍ୟ ସହନଶୀଳତା ନୀତି। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ବଦଳିଲା ଫ୍ରାଞ୍ଚାଇଜି। ୧୫,୬୦୦ କୋଟି ଟଙ୍କାରେ କିଣିଲା ମିତ୍ତଲ। ସେରମ୍ ଇନଷ୍ଟିଚ୍ୟୁଟ୍ ବି ରହିବ ପାର୍ଟନର। ସେପ୍ଟେମ୍ବର ସୁଦ୍ଧା ଚୂଡ଼ାନ୍ତ ହେବ ପ୍ରକ୍ରିୟା। ଭାରତ ବାହାରେ ଅନ୍ୟ କ୍ରିକେଟ ଲିଗ୍ ଖେଳିପାରେ ଆର୍ଆର୍।